ତାକୁ କିଛି ଅର୍ଥ ଦେବା।
କିନ୍ତୁ ତା ଗର୍ଭକୁ
ମଞ୍ଜିକୁ ଗଜା କରାଯାଏ, ସେମିତି ମେଡିକାଲ ସାଇନ୍ସ ଦ୍ୱାରା ଗଜା ହେଇସାରିବା ପରେ ତାକୁ ନେଇ ସରୋଗେଟର ମଦର ଗର୍ଭାଶୟରେ ରୋପଣ କରାଯାଏ ଆଉ ସମୟ ଅନୁସାରେ ସରୋଗେଟର ମଦର ସନ୍ତାନଟି ଜନ୍ମ ଦେଇଥାଏ।
ଆରେ ବାह, ଏ ତ ଅତି ସୁନ୍ଦର କଥା।
ସମୁଦି କୁଳପୂର୍ଣ୍ଣ ହେଇଯିବ ଆଉ ଭାଇ ଭାଉଜ ବାପା ମା ବି ହେଇଯିବେ।
ତୁ ଲାଟ୍ରିନ୍ ଯିବୁନୁ? ପାଣି ନେଇ ତୋ ସାଙ୍ଗରେ ଯିବୁ।
ମୁଁ ନିଜେ ଯାଇକି ପାଣି ଦେବି। ଆଉ ତମ ଭାଇ।
ଏ, ତୁ କାହିଁକି ପେ ପେ ହଉଛୁ କହିଲୁ? ତୁ ମୋ ବୋପା ଶତ୍ରୁ। ମୋ ଭଉଣୀ କହିଲାଣି ମାନେ ମୁଁ ତା ଘର ଭିତରକୁ ଯିବି। ତୋ ଏସି ଘର କୋଉଠି କହିଲୁ?
ଭିତରେ।
କଥାକୁ ବିଶ୍ୱାସ କରି ପଇସା ଛାତିରେ ଚାପି ରଖି ପିଠି ପିଟି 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 ମୁଁ କେବଳ କାନ୍ଦୁଥାଏ, କାନ୍ଦୁଥାଏ।
ଅପରାଧୀ ତମେ ଏଇ କଳପ୍ରଭା କାନୁନକୁ।
ଅଭାବ ନଥାଏ। ତୋ ମୁଣ୍ଡରେ ଯୋଉ ପାଇଁ ଭଲ ଜିନିଷ ତତେ କିଛି ଦେଖାଯାଉନି, ସେଇଥିପାଇଁ ଏଭଳି ବାଜେ ମନ୍ତବ୍ୟ ଦେଇ ନିଜକୁ ଗୋଟେ ପାଗଳର ପରିଚୟ ଦଉଛୁ।
ମୋ ମୁଁ ଘରକୁ ଫେରାଇ ନେବି।
କଣ କହିବି?
ହେଲେ ଭାଉଜ।
ତମ ଭାଇ ଡକ୍ଟର କଥାକୁ ଏଇଥିପାଇଁ ଗଲା ଯେ କାରଣ ସେ ରଜ ସୁନ୍ଦର।
ସେମାନେ ଏତେ ବଡ଼ ନିଷ୍ଠୁର ନୁହନ୍ତି। ଏଇଥିପାଇଁ ପ୍ଲାନ୍ କରି ବାହାରକୁ ନେଇଯାଇଛି। ସେ ପିଲାଟାକୁ ମାରିଦବା।
ସେ ଶଳା ଗୋଡ଼ ହାତ ବାନ୍ଧି ଟ୍ରେନ୍ ଲାଇନରେ ଫୋପାଡ଼ି ଦେ, ଆଉ ସେ ଟୋକିକି ନେଇ ସେ ଦଲାଲ ଗାଡ଼ିରେ ଫୋପାଡ଼ି ଦେ।
ଆରେ ଉଠ କବିତା, ତମେ ଯଦି ନ ଉଠିବ ତାହେଲେ ତମକୁ ଛାଡ଼ି ମୁଁ ଏଠୁ କୁଆଡ଼େ ଯିବିନି। ଆରେ।
ଅସମ୍ଭବ, ସେମିତି କେବେ ହବନି।
ଫୋନଟା ଦେଲ।
ଆରେ ନାଗିନୀ, କଣ ଏସବୁ ଲାଗିବ? କିଛି ବୁଝିପାରୁନି। ମୁଁ କେମିତି ଫୋନ କରିବି? କାରଣ ମତେ ମୁଁ ତ ଫୋନ କରିବିନି।
ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ତ ସେ ପୁରୁଣା ପ୍ରେମିକା ଚାନ୍ଦିନୀକୁ ଫୋନ ଲଗେଇବୁ ନା ନାହିଁ?
ମୁଁ ବି ତାକୁ ଶେଷ ଥର ପାଇଁ କହୁଛି, ମୁଁ ତାକୁ ଫୋନ କରିବିନି, କରିବିନି, କରିବିନି।
ଭାଇ, ତମେ ପୋଲିସ ଅଫିସର ନା?
ଏ ନନ୍ଦୁଲାଲ ଘଡ଼େଇ ମୁଁ।
ଭାରି ଭୂତ ଯନ୍ତ୍ରଣା ମୁଁ ସହିପାରୁନି। ମତେ ଲାଗୁଛି ଆଜି ରାତିଟା ମୋ ଜୀବନର ଶେଷ ରାତି।
ମରିଗଲା।
ନେଇଯିବା, ଗାଁ ମଶାଣିରେ ନିଆଁ ଜଳୁଛି, ସେଇ ନିଆଁରେ ନେଇ ପକାଇଦବା।
ସିଝିଗଲା ପରେ ରାତିକୁ ଖାଇବା।